ପ୍ରବାସୀଙ୍କ ପାଇଁ କଠୋର ହେଉଛନ୍ତି ଟ୍ରମ୍ପ। ବଢ଼ିଲା ଆମେରିକାରେ କାର୍ଯ୍ୟରତ ପ୍ରବାସୀ ଭାରତୀୟଙ୍କ ଅଡୁଆ। ଅକ୍ଟୋବର 30 ତାରିଖ ଠାରୁ ଆଉ ସ୍ୱୟଂକ୍ରିୟ ଭାବରେ ବଢ଼ିବନି ୱାର୍କ ପରମିଟ୍। ଆମେରିକାରେ କାର୍ଯ୍ୟରତ ପ୍ରବାସୀଙ୍କ ସ୍ୱୟଂକ୍ରିୟ ପରମିଟ୍ ନବୀକରଣକୁ ବନ୍ଦ କରାଯାଇଛି। ୱାର୍କ ପରମିଟ୍ ପାଇଁ ପୁଣି ସେମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଯାଞ୍ଚ ପ୍ରକ୍ରିୟା ସରିବା ପରେ ସେମାନେ ୱାର୍କ ପରମିଟ୍ ପାଇପାରିବେ। ଯଦି ୱାର୍କ ପରମିଟ୍ରେ ଆମେରିକାରେ କାମ କରୁଥିବା କୌଣସି ପ୍ରବାସୀଙ୍କ ବିରୋଧରେ ଅପରାଧିକ ମାମଲା ଥାଏ, ତେବେ ସେମାନଙ୍କୁ ବହିଷ୍କାର କରାଯିବ। ଆମେରିକା ହୋମଲ୍ୟାଣ୍ଡ ସିକ୍ୟୁରିଟି ବିଭାଗ ପକ୍ଷରୁ ନିଆଯାଇଥିବା ଏହି ନିଷ୍ପତ୍ତି ଯୋଗୁଁ ହଜାର ହଜାର ପ୍ରବାସୀ ପ୍ରଭାବିତ ହେବେ। ବିଶେଷକରି H-1B ଭିସାଧାରୀଙ୍କ ପତ୍ନୀ ଏବଂ F-1 ଭିସାଧାରୀଙ୍କ ପିଲାମାନେ ଏ ନିଷ୍ପତ୍ତି ଦ୍ୱାରା ପ୍ରଭାବିତ ହେବେ। ବହୁ ଭାରତୀୟ ପ୍ରବାସୀ ଏହି ନିଷ୍ପତ୍ତି ଯୋଗୁଁ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେବେ ଅକ୍ଟୋବର 30 ତାରିଖ ପୂର୍ବରୁ ଯେଉଁମାନଙ୍କର ୱାର୍କ ପରମିଟ୍ ବଢ଼ିଥିବ, ସେମାନେ ଏ ନିଷ୍ପତ୍ତି ଦ୍ୱାରା ପ୍ରଭାବିତ ହେବେ ନାହିଁ। ଜାତୀୟ ସୁରକ୍ଷା ଏବଂ ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ସ୍ୱୟଂକ୍ରିୟ ୱାର୍କ ପରମିଟ୍ ନବୀକରଣ ନିୟମକୁ ବାତିଲ କରାଯାଇଥିବା ଟ୍ରମ୍ପ ପ୍ରଶାସନ ପକ୍ଷରୁ କୁହାଯାଇଛି। ପୂର୍ବରୁ ପ୍ରଚଳିତ ନିୟମ ଅନୁସାରେ ୱାର୍କ ପରମିଟ୍ ଶେଷ ହେବା ପରେ ପ୍ରବାସୀମାନଙ୍କୁ 540 ଦିନ କାମ କରିବାକୁ ଅନୁମତି ମିଳୁଥିଲା। ତେବେ ସେମାନଙ୍କୁ ଏଥିପାଇଁ ୱାର୍କ ପରମିଟ୍ ସରିବା ପୂର୍ବରୁ ଆବେଦନ କରିବାକୁ ପଡ଼ୁଥିଲା। ଆମେରିକାରେ ପ୍ରତିବର୍ଷ ପ୍ରାୟ 4.5 ଲକ୍ଷ ଲୋକ ୱାର୍କ ପରମିଟ୍ ବୃଦ୍ଧି ପାଇଁ ଆବେଦନ କରିଥାନ୍ତି। ପୂର୍ବରୁ H-1B visa fee ବୃଦ୍ଧି କରି ପ୍ରବାସୀଙ୍କ ପାଇଁ ଟ୍ରମ୍ପ ଅଡୁଆ ସୃଷ୍ଟି କରିଥିଲେ।